କାଲି ରାତିରେ ଆମର ପାନ୍ତିଆରେ 4ଟା 4:15 ପାଖରେ ଆମ CRRI ଥାନାର PCR ଗାଡ଼ି ପାଟ୍ରୋଲିଂ କରୁଥିଲା। ସେତିକି ବେଳେ ଆମର ଯେଉଁ ନଈବନ୍ଧ ଅଛି, ସେଠି ଗୋଟେ ହାଇୱା ସାଙ୍ଗରେ ସେଟା ମୁହାଁମୁହିଁ ହେଇଛି। ତା ଭିତରେ ଦୁଇଟା ବି ଗାଡ଼ି ତଳେ ଖସିବାରୁ ଟପଲ ହେଇଛନ୍ତି। ସେ ପାଟ୍ରୋଲିଂ ଗାଡ଼ିରେ ଆମର ତିନିଟା ଷ୍ଟାଫ୍ ଥିଲେ। ତାଙ୍କ ଭିତରୁ ଅନଫର୍ଚୁନେଟଲି ଦୁଇ ଜଣଙ୍କର ସେଠି ସ୍ପଟରେ ଡେଥ୍ ହେଇଛି। ଓ APF ଯେଉଁ ଆମର ଲୋକନାଥ ସବର ଅଛନ୍ତି ଆଉ ହୋମଗାର୍ଡ଼ ଜଗନ୍ନାଥ ମହଲି। ସେଠୁରେ ତାଙ୍କର ଯେଉଁ ଡ୍ରାଇଭର ଥିଲା ହାଇୱାର, ତାକୁ ବି ଆରେଷ୍ଟ କରାହେଇଛି। ଫର୍ଦର ଏବେ ଆମର ତଦନ୍ତ ଚାଲିଛି ୟାର।
ଆଚ୍ଛା, କୋଉ ସର୍କମଷ୍ଟାନ୍ସେସ୍ ସେ ଆକ୍ସିଡେଣ୍ଟ ହେଲା?
ଯେଟା ଜଣାପଡ଼ୁଛି, ଛୋଟ ରାସ୍ତା ଅଛି, ଯେଉଁ ରାସ୍ତାରେ ଗଲାବେଳେ ଯେଉଁ ବୋଧେ ମାନେ ସ୍ପିଡ଼ରେ ଥାଇପାରେ ହାଇୱାକେ, ତ ସେଇଟା ବି ଆମେ ଏବେ ଫର୍ଦର ତଦନ୍ତରେ ରହିବୁ। ଜଣେ ଯେଉଁ ଇଞ୍ଜୋର୍ଡ଼ ହେଇଛନ୍ତି ହୋମଗାର୍ଡ଼, ତାଙ୍କୁ ହସ୍ପିଟାଲରେ ସିଫ୍ଟ କରାହେଇଛି। ତାଙ୍କର କଣ୍ଡିସନ ଷ୍ଟେବଲ୍ ଅଛି।
ସେ ଡ୍ରାଇଭର ଗାଡ଼ିରୁ କିଛି ଲିକର ବୋତଲ ମିଳିଲା କି?
ନା। ସେମିତି ମିଳିନାହିଁ। ତଥାପି ଆମର ତଦନ୍ତ ସେ ଦିଗରେ ବି ଆମେ କରୁଛୁ।
ସେ ଡ୍ରାଇଭର ଡ୍ରଙ୍କ କରିଥିଲା ସେମିତି କିଛି?
ନାହିଁ, ସେଇଟା ଯେତେ ଆମେ ପ୍ରିଲିମିନାରୀ ଦେଖିଛୁ, କମ୍ ମାନେ ସେମିତି କିଛି ମଦର ଇଏ ଜଣା ପଡ଼ିନାହିଁ। ଯେହେତୁ ଛୋଟ ରାସ୍ତା ପ୍ଲସ୍ ମାନେ ଇଏ ସ୍ପିଡ଼ରେ ଥାଇପାରେ, ସେଇଟା ଆମେ ଦେଖୁଛୁ ଏଠି।
ଠିକ୍।